ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଡର ଚାଷୀଙ୍କ ଭିତରେ ଭାଳେଣି। ଆଉ ବାତ୍ୟାରୁ ରକ୍ଷା କରିବା ପାଇଁ ଭଗବାନଙ୍କୁ ଡାକିଲେ କୃଷିମନ୍ତ୍ରୀ। ବାତ୍ୟା ଆସିଲେ ବ୍ୟାପକ ଫସଲ କ୍ଷତିଗ୍ରସ୍ତ ହେବ ବୋଲି ମନ୍ତ୍ରୀ ଆଶଙ୍କା କରିଛନ୍ତି। ସେପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଉପକୂଳ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ନିଆଯାଇଛି ସତର୍କତାମୂଳକ ପଦକ୍ଷେପ।
ଆସୁଛି ବାତ୍ୟା, ଚାଷୀଙ୍କ ଛାତିରେ ଛନକା। ବାତ୍ୟା ଆସିଲେ ଫସଲ ପୂରା ଉଜୁଡ଼ିଯିବ। ନା ଧାନ ଫସଲ ରହିବ ନା ପରିବା ଚାଷ। ସେଥିପାଇଁ କିଛି ସ୍ଥାନରେ ଚାଷୀମାନେ ଅଧା ପାଚିଲା ଧାନକୁ କ୍ଷେତରୁ କାଟି ଆଣୁଛନ୍ତି। କେନ୍ଦ୍ରାପଡ଼ା ଓ ଗଞ୍ଜାମ ଜିଲ୍ଲାର ଚାଷୀଙ୍କ ଭିତରେ ବାତ୍ୟାକୁ ନେଇ ଭାଳେଣି।
କଖାରୁ, କାକୁଡ଼ି, ଝୁଡ଼ଙ୍ଗ ଗଲା, ଶାଗ, କୋବି ଆଉ ବାଇଗଣ ଏମିତି ବହୁ ରକମ ଲାଗିଛି। ତେଣୁ ଏ ଫସଲ କସ୍ମିନ ରହିବ ନାହିଁ। ଏ ଯଦି ମେଘ ବି ହୁଏ ସବୁ ପଳେଇବ, ଆଉ ବାତ୍ୟା ତ ଦୂର କଥା, ମେଘ ହେଲେ ବି ସବୁ ପଳେଇଯିବ।
ବାତ୍ୟା ହେଲେ ଆମର ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ, ବିଲକୁଲ ରହିବ ନାହିଁ। ଯେତେ କଷ୍ଟ କରିକି ଆମେ ବନ୍ୟାରେ ତଳା ଧୋଇଗଲା, ପୁଣି ତଳା ଯାଇ କିଣିକିରି ଆଣିକିରି ରହିଛୁ। ସେ ଧାନ ବର୍ତ୍ତମାନ ଯେମିତିଆ ଦେଖାଯାଉଛି, ଏ ହେଲା ମାନେ ପବନ ହେଲା ମାନେ ବର୍ଷା ଅତି ଅଧିକ ହେଲା ମାନେ ଧାନ କିଛି ରହିବ ନାହିଁ।
ଖେତିବାଡ଼ି ସବୁ ତ ଏବେ ଗଲାଣି, ବର୍ଷା ପ୍ରାୟ ଲାଗାତାର ଚାଲିଛି, ଆହୁରି ଅଛି ଆଗକୁ। ଭୟ ବୋଲେ ଆମେ ଯେଉଁ ଲଗେଇଛୁ ଆଜ୍ଞା, ସେଟା ତ ଆମର ପୁଞ୍ଜି, ଆମେ ସେତିକିରେ ବଞ୍ଚୁଛୁ। ବାତ୍ୟା ଆସିଲେ ତ ସବୁ ଫସଲ ପଳେଇବ ଆଉ।
ବାତ୍ୟା ନ ଆସୁ, ଭଗବାନଙ୍କୁ ଡାକୁଛନ୍ତି କୃଷିମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଏ ବର୍ଷ ରାଜ୍ୟରେ ବମ୍ପର କ୍ରପ୍ ହୋଇଛି। ବାତ୍ୟା ହେଲେ ଚାଷୀଙ୍କର ବହୁ କ୍ଷୟକ୍ଷତି ହେବ। ବିଭାଗୀୟ ସଚିବ କହିଛନ୍ତି, ବାତ୍ୟାର ସମ୍ପୂର୍ଣ୍ଣ ସୂଚନା ଆସିନି। ବିପର୍ଯ୍ୟୟର ମୁକାବିଲା ପାଇଁ ସବୁ ଅଧିକାରୀଙ୍କୁ ସଜାଗ ରଖାଯାଇଛି। ଚାଷୀଙ୍କ ପାଇଁ ଜାରି କରାଯାଇଛି ମାର୍ଗଦର୍ଶିକା।
ସମ୍ଭାବ୍ୟ ସାଇକ୍ଲୋନ୍, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ସେଟା ନ ହେଉ, ହେଲେ ଆମର ଚାଷୀଙ୍କର ବହୁତ କ୍ଷୟକ୍ଷତି ହେବ। ତଥାପି ଆମ ଡିପାର୍ଟମେଣ୍ଟ କଣ୍ଟିନଜେନ୍ସି ପ୍ଲାନ୍ ରେଡ଼ି କରି ରଖୁଛୁ। କଣ୍ଟିନଜେନ୍ସି ପ୍ଲାନ୍ କରାଯାଇପାରିବ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ତାକୁ କାର୍ଯ୍ୟକାରୀ କରାଯିବ।
କୌଣସି ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଚାଷୀମାନଙ୍କୁ ଆମେ ଆଡ଼ଭାଇଜରୀ ଜାରି କରିସାରିଛୁ ଯେ ଯଦି କୌଣସି ହିସାବରେ ଦୁର୍ବିପାକ ଆସେ ତାକୁ କିଭଳି ଭାବରେ ପ୍ରତିହତ କରିବେ ଏବଂ ବିଭାଗ ତରଫରୁ ଆମେ ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ସଜାଗ ରଖିଛୁ।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। ଉପକୂଳବର୍ତ୍ତୀ 7ଟି ଜିଲ୍ଲାରେ ଫୋକସ୍ କରାଯାଇଥିବା କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ସହ ଅସ୍ଥାୟୀ ଆଶ୍ରୟସ୍ଥଳୀ ପାଇଁ ସ୍କୁଲ ଓ କଲ୍ୟାଣ ମଣ୍ଡପକୁ ପ୍ରସ୍ତୁତ ରଖାଯାଇଛି। ଆବଶ୍ୟକ ମୁତାବକ ମେଡିସିନ, ପିଇବା ପାଣି, ଡଙ୍ଗା ପ୍ରସ୍ତୁତ କରି ରଖିବାକୁ ପ୍ରଶାସନକୁ ଦିଆଯାଇଛି ନିର୍ଦ୍ଦେଶ। ସେପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆସନ୍ନ ପ୍ରସବାମାନଙ୍କୁ ସୁରକ୍ଷିତ ସ୍ଥାନାନ୍ତର ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ଆଗାମୀ 10 ଦିନ ମଧ୍ୟରେ ପ୍ରସବ ତାରିଖ ରହିଥିବା ଗର୍ଭବତୀ ମହିଳାଙ୍କୁ ଆଶାକର୍ମୀଙ୍କ ସାହାଯ୍ୟରେ ନିକଟସ୍ଥ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା ହେଉଛି। ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ପାୱାର ବ୍ୟାକଅପ୍ ରଖାଯାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ରାଜ୍ୟ ସରକାର 30ଟି ଜିଲ୍ଲାକୁ ନିର୍ଦ୍ଦେଶ ଦେଇସାରିଛନ୍ତି, ଜିଲ୍ଲାପାଳମାନେ ରହିବେ ଏବଂ ଜିଲ୍ଲାରେ କିଭଳି ଭାବରେ ଔଷଧ ପ୍ରସ୍ତୁତ ହେଇକି ରହିବ, ପିଇବା ପାଣି ପ୍ରସ୍ତୁତ ହେଇକି ରହିବ, ଡଙ୍ଗା ପ୍ରସ୍ତୁତ ହେଇକି ରହିବ ଏବଂ ଯେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସ୍କୁଲ ଘର, କଲେଜ, କଲ୍ୟାଣ ମଣ୍ଡପ ଏଗୁଡ଼ିକୁ ପ୍ରସ୍ତୁତ କରି ରଖିବେ। ଯେଉଁ ଜାଗାରେ ଲୋକମାନେ ଆଶ୍ରୟ ନେବେ, ସମସ୍ତ ପ୍ରସ୍ତୁତି ଜିଲ୍ଲା ସ୍ତରରେ ସରିଛି।
ଡ୍ୟୁରିଂ ସାଇକ୍ଲୋନ୍ ଫ୍ଲଡ଼୍ରେ ଆମର ଯେମିତି ଡ୍ୟାମେଜ୍ କମ୍ ହେବ, ଯେଉଁ ଡାକ୍ତରଖାନା ଅଛି ସେଠି ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ ଜାରି ରହିବ, ସେଠି ସଫିସିଏଣ୍ଟ ପରିମାଣରେ ଆବଶ୍ୟକ ଔଷଧ ମହଜୁଦ ରହିବ ଆଣ୍ଡ କଣ୍ଟିଜେନ୍ସି ପ୍ଲାନ୍ ଆମର ରହିବ ଯେ କେଉଁଠି medical team, additional medical team ଦରକାର କି ମୋବାଇଲ ମେଡ଼ିକାଲ ଟିମ୍ ଦରକାର କି, ଏଇଭଳିଆ ସେମାନେ ଜିଲ୍ଲା ପ୍ରତି ଜିଲ୍ଲା ତାଙ୍କର ଆଗରୁ ଗୋଟେ ପ୍ଲାନିଂ କରିବେ।
ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପୂର୍ବରୁ ଯଥେଷ୍ଟ ପ୍ରସ୍ତୁତ ହେବାକୁ ପରାମର୍ଶ ଦେଇଛି ରାଷ୍ଟ୍ରୀୟ ବିପର୍ଯ୍ୟୟ ପ୍ରବନ୍ଧନ ପ୍ରାଧିକରଣ ଏନ୍ଡିଏମ୍ଏ। ଏନ୍ଡିଏମ୍ଏ କହିଛି, ବାତ୍ୟା ପର୍ଯ୍ୟନ୍ତ ଅପେକ୍ଷା ନ କରି ତା ପୂର୍ବରୁ ପ୍ରସ୍ତୁତ ରହିବା ଉଚିତ। ଲୋକମାନେ ଏମର୍ଜେନ୍ସି କିଟ୍ ପ୍ରସ୍ତୁତି ସହ ସୁରକ୍ଷିତ ସ୍ଥାନ ବାଛିବା, ବିଜୁଳି ଉପକରଣ ସୁରକ୍ଷା, ସ୍ୱଚ୍ଛ ଖାଦ୍ୟ ଓ ପିଇବା ପାଣିର ବ୍ୟବସ୍ଥା କରିବା ଦରକାର। Bureau report, News 18 Odia.